ଦେଖନ୍ତୁ, ଆମର ଯେଉଁ ପ୍ରବାସୀ ଭାରତ ଉପରେ ଯେଉଁ ଆମର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, ପ୍ରତ୍ୟେକ ଉଠା ଦୋକାନୀ ଟୋଟାଲି ଭୁବନେଶ୍ୱରର ମହା ବିଶାଳ ଶୋଭାଯାତ୍ରା କରି ଆମେ ଆନ୍ଦୋଳନ କରିବା ପାଇଁ ବିଏମ୍ସିରେ ଆମେ ଘେରାଉ କରିବୁ।
ଯେ ଆମର ଡିମାଣ୍ଡ ଥିଲା, ସରକାରଙ୍କ ଡିମାଣ୍ଡ ଥିଲା, ଯେଉଁଠି ଭଙ୍ଗାଯିବ ଆମକୁ ଆଗ ଥଇଥାନ କରିକି ଭଙ୍ଗାଯିବା ପାଇଁ।
ଆମର ପ୍ରତ୍ୟେକ ବର୍ଷ ନ୍ୟାସନାଲ ଭେଣ୍ଡର୍ସ ଡେ ପାଳନ କରାଯାଏ। ଇଏ ହେଉଛି ନ୍ୟାସନାଲ 2020 ଦିବସକୁ ଆମେ ପ୍ରତ୍ୟେକ ବର୍ଷରେ ସୁଚାରୁ ରୂପେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସହିତ NASVI, National Association Street Vendors of India ମିଳିତ ଉଦ୍ୟମରେ ଆମେ ପ୍ରତ୍ୟେକ ବର୍ଷ ଏଇ ନ୍ୟାସନାଲ ଡେ ଆମେ ପାଳନ କରୁ। ଏଥିରେ ଆମେ ପ୍ରତ୍ୟେକ ଉଠା ଦୋକାନୀମାନଙ୍କର ସମସ୍ୟାକୁ ନେଇକି ଆମେ ବିରାଟ ଶୋଭାଯାତ୍ରା କରି ଆମେ ଏଇ ଇଣ୍ଟରନ୍ୟାସନାଲ କୁ ପହଞ୍ଚି ଆମେ ଏଇ ଶୋଭାଯାତ୍ରାଟାକୁ ଆରମ୍ଭ କରୁ। କାରଣ ପ୍ରତ୍ୟେକ ସମସ୍ୟାଟାକୁ ନେଇକି ଆମେ ଏଇ ସମୟରେ ଆମେ ଲୋକମାନଙ୍କୁ, ସରକାରଙ୍କୁ ଆମେ କହୁ ଯେ ଆମେ ତ କିଛି ଆନ୍ଦୋଳନ କରୁନାହୁଁ କି ଆମେ କାହାକୁ ଗଣ୍ଡଗୋଳ କରୁନାହୁଁ। ଆମେ ଧୀର ସ୍ଥିର ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ ଏଇ ନ୍ୟାସନାଲ ଭେଣ୍ଡର୍ସ ଡେ ପାଳନ କରୁଅଛୁ। ଦେଖନ୍ତୁ, ଆମର ଯେଉଁ ପ୍ରବାସୀ ଭାରତ ଉପରେ ଯେଉଁ ଆମର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, ତା ପୂର୍ବରୁ ଆମର ବୈଠକ ହେଇଥିଲା ବିଏମ୍ସି ସହିତ। ଆମର 7ଟି କମିଶନର ବସିକି ଲ୍ୟାଣ୍ଡଠୁ ଆରମ୍ଭ କରି, ବିଡିଏଠୁ ଆରମ୍ଭ କରିକି, ବିଏମ୍ସି କମିଶନରଠୁ ଆରମ୍ଭ କରିକି, ଆମର ଡେପୁଟି କମିଶନରଠୁ ଆରମ୍ଭ କରି, ମାର୍କେଟିଂ କମିଶନର ସବୁ ଆରମ୍ଭ କରି ସମସ୍ତେ ଆମେ ଟାଉନ୍ ଭେଣ୍ଡିଂ କମିଟି ଅଛି ଆମର, ଯିଏକି ଟିଭିସି ଦ୍ୱାରା ଆମର ଗୋଟେ ଏକ କମିଟି ବୈଠକ ହେଇଥିଲା। ସେଥିରେ ଆମର ଆଲୋଚନା କରାଯାଇଥିଲା ଯେ ଆମର ଯେକୌଣସି ଦୋକାନକୁ ପ୍ରଥମେ ଉଚ୍ଛେଦ କରାଯିବ, ତ ତାଙ୍କୁ ଆଗେ ଥଇଥାନ କରାଯିବ, ଜାଗା ଦିଆଯିବ, ତାପରେ ଉଚ୍ଛେଦ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଲୋକମାନଙ୍କୁ ଜାଗା ନ ଦେଇକି ଆମେ ବିଏମ୍ସି ଯାଇକି ବାରମ୍ବାର ଯାଇକି ଲୋକମାନଙ୍କର ଉଚ୍ଛେଦ କରିଦେଲା। ଉଚ୍ଛେଦ କଲା ପରେ ଆମେ ବହୁତ କିଛି ଅବରୋଧ ମାନେ ବିରୋଧ କରିଥିଲୁ। ତାପରେ ଆମର ଯିଏକି ଟିଭିସି କମିଟିର ମେମ୍ବର, ତାଙ୍କୁ ହାଇକୋର୍ଟ ଅର୍ଡ଼ର କରିଦେଇଛି ଯେ ସିଏ ସର୍ଭେ ସମୟରେ ରହିବେ, ତାଙ୍କୁ କରିବେ। ତ ସିଏ ଥାଇକି ଆମର ମିଟିଂ ଆଲୋଚନା ହେଇଯାଇଥିଲା। କିନ୍ତୁ ସେ ଯାଇକି ଆମେ ଯାହାକୁ ଉଚ୍ଛେଦ କରାଯାଇଛି ତାଙ୍କୁ ଯାଇକି ଆମର ଆଲୋଚନା କରାଯାଇଥିଲା ତାଙ୍କ ସହିତ। ଯେଉଁ ଜାଗାରେ ଆମର ଦେବାର ଥିଲା, ଜାଗା ଦେବାର ଥିଲା, ସେଇ ଜାଗାରେ ତାଙ୍କୁ ଜାଗା ଦେଖାଗଲା। କିନ୍ତୁ ଉଠା ଦୋକାନୀମାନଙ୍କୁ ଏମିତି ଜାଗା ଗୋଟେ ଦେଖା ଯାଇଥିଲା କି ତାଙ୍କର କୌଣସି ଜେଇ କିମ୍ବା ବିଡ଼ିଏ ଆମର କୌଣସି ଆପ୍ରୁଭାଲ ଦେଇନଥିଲା। ଯାଇକି ମନ ଇଚ୍ଛା ଯାଇକି କହିଲେ ଯେ ତମକୁ ଏଇଠି ବସ। ତ ସେଥିରେ ଲୋକମାନେ ରାଜି ହେଲେ ନାହିଁ ବସିବା ପାଇଁ। ତ ତାପରେ ସେ ନ ହେବା ସକାଶେ ଆମେ ବିଏମ୍ସି ସହିତ ଆଲୋଚନା କରିଥିଲୁ ଆଉ ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ଆମେ ଲିଖିତ ଆକାରରେ ମଧ୍ୟ ଦେଇଛୁ। ଆଉ ତାକୁ ବିଏମ୍ସି କହିଛନ୍ତି ଯେ ତାଙ୍କୁ ଠିକ୍ ଜାଗାରେ ବସେଇ ଦିଆଯିବ ଆଉ ତାଙ୍କୁ ଭେଣ୍ଡିଂ ଜୋନ୍ କରାଯିବ ବୋଲି କହିଛନ୍ତି। କିନ୍ତୁ ଯଦି ଆମର ଏଇ ମାସକ ଭିତରେ, 2 ମାସ ଭିତରେ ଯଦି ସେ ଶୁଣିବେ ନାହିଁ, ତାହେଲେ ପ୍ରତ୍ୟେକ ଉଠା ଦୋକାନୀ ଟୋଟାଲି ଭୁବନେଶ୍ୱରର ମହା ବିଶାଳ ଶୋଭାଯାତ୍ରା କରି ଆମେ ଆନ୍ଦୋଳନ କରିବା ପାଇଁ ବିଏମ୍ସିରେ ଆମେ ଘେରାଉ କରିବୁ ବୋଲି ଚାହିଁଛୁ।
ମୋ ନାଁ ଧୀରେନ୍ଦ୍ର କୁମାର ସ୍ୱାଇଁ। ମୁଁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଉପସଭାପତି ଅଛି ଏବଂ ଟିଭିଏସ୍ କମିଟିରେ ଅଛି। ଯେ ଆମର ଡିମାଣ୍ଡ ଥିଲା, ସରକାରଙ୍କ ଡିମାଣ୍ଡ ଥିଲା, ଯେଉଁଠି ଭଙ୍ଗାଯିବ ଆମକୁ ଆଗ ଥଇଥାନ କରିକି ଭଙ୍ଗାଯିବା ପାଇଁ। ଯେହେତୁ ବର୍ତ୍ତମାନ ଏବେ ବର୍ତ୍ତମାନ ଭଙ୍ଗା ଚାଲିଛି, ପ୍ରବାସୀ ଭାରତ ସକାଶେ ଭଙ୍ଗା ଚାଲିଛି, ଭଙ୍ଗା ହେଇଥିଲା ବାଣୀବିହାରଠୁ ଆରମ୍ଭ କରି ଆପଣ ଦେଖିଥିବେ ଭଙ୍ଗା ହେଇଗଲା। ତାଙ୍କୁ ଥଇଥାନ କରାଯାଇଛି, ପରମାନେଣ୍ଟ କରାଯାଇନି, କିନ୍ତୁ ଥଇଥାନ କରାଯାଇଛି ବିଏମ୍ସି ତରଫରୁ। ଆମେ ଡିମାଣ୍ଡ କରିଛୁ ଯେ ବିଏମ୍ସିରେ ଡିମାଣ୍ଡ କରିଥିଲୁ, ଟିଭିଏସ୍ କମିଟିରେ ଆଲୋଚନା ହେଇଥିଲା ଯେ ଥଇଥାନ କରିକି ଭଙ୍ଗାଯିବା ପାଇଁ। ତେଣୁ ଥଇଥାନ ପ୍ରକ୍ରିୟା ଚାଲିଛି। ଏବେ ବି ସରକାରଙ୍କର କହୁଛନ୍ତି, ମେୟର ବି ମଧ୍ୟ କହୁଛନ୍ତି ଯେ ଆମେ ଥଇଥାନ କରିବା ପାଇଁ ପ୍ରକ୍ରିୟା ଚାଲିବ ବୋଲି। ତେଣୁ ଆମର ଡିମାଣ୍ଡ, ପ୍ରଥମ ଡିମାଣ୍ଡ ହେଉଛି ଆମେ ଆଗ ଯେଉଁ ଥଇଥାନ, ପଛରେ ଭଙ୍ଗା। ତେଣୁ ସେ ଭାଙ୍ଗିବା ପରେ ଯେଉଁ ଥଇଥାନ କରୁଛନ୍ତି, ଆମର ପ୍ରଥମେ ଥଇଥାନ ଇଏ ନୂତନ ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର ଡିମାଣ୍ଡ କରାହେଇଛି। ଯେଉଁ ଏରିଆରେ ଲୋକ ଉଠିବେ ତାକୁ ତୁରନ୍ତ ଜିଏ ଡିପାର୍ଟମେଣ୍ଟରୁ ଜାଗା ଆଣିକି ତାଙ୍କୁ ତୁରନ୍ତ ଦିଆଯାଉ। ତାଙ୍କର ଯେଉଁ ଆଇନ ଅଛି, ଆମର ଯେଉଁ ଆଇନ ଅଛି, ଓଡ଼ିଶା ସରକାର ମାନିଛନ୍ତି, ଆଇନଟା 2014ରେ ପାସ୍ ହେଇଛି, ସେ ଆଇନ ଅନୁସାରେ ଆମକୁ କାର୍ଯ୍ୟକାରୀ କରାଯାଉ ତୁରନ୍ତ। ଆମର 2002ରେ ଯେଉଁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇଥିଲା ଯେ ଆଇନଟା ପାଇଁ ବର୍ତ୍ତମାନ ହେଇଥିଲା, ଯେଉଁ ଆଇନ 2002 ଜାନୁଆରୀ 20 ତାରିଖ ଉଠା ଦୋକାନୀ ମାନଙ୍କର ଆଇନ ଥିଲା, ସେଇ ଦିନଟାକୁ ଆମେ ପାଳନ କରାଯାଉଛି, ଉଠା ଦୋକାନ ଦିବସ ବୋଲି ପାଳନ କରାଯାଉଛି। ଯେହେତୁ ଆମର ଅଧିକାରଟା ବର୍ତ୍ତମାନ ସ୍ଥାପିତ ହେଇଛି, ଆଗରୁ ଅଧିକାର କିଛି ନଥିଲା, ତେଣୁ ଯେଉଁଠି ପାଉଥିଲେ ସରକାର ଭାଙ୍ଗୁଥିଲେ, ଉଠାଉଥିଲେ। ତେଣୁ ଏ ଆଇନ ବଳରେ ଆମେ ଆଜି ବର୍ତ୍ତମାନ ଥଇଥାନ କରାଯାଇଛି, ଭେଣ୍ଡରମାନଙ୍କୁ ଲୋନ୍ ଦିଆଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ବୁଝାଯାଉଛି। ତେଣୁ ଆମେ ସେଇ ସକାଶେ ଆମେ ଆଜି ଭେଣ୍ଡର ଡେ ପାଳନ କରାଯାଉଛି। ଜାନୁଆରୀ 20 ତାରିଖ ସାରା ଭାରତ ବର୍ଷରେ ଉଠା ଦୋକାନ ଦିବସ ପାଳନ କରାଯାଉଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।